ଦୁବାଇଠାରେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯେଉଁ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ହେଲା ଏବଂ ଯେଉଁଥିରେ ଭାରତର ଐତିହାସିକ ବିଜୟ ହେଇଛି, ଏଥିପାଇଁ ଭାରତୀୟ ଟିମ୍କି ବିଭିନ୍ନ ଜାଗାରୁ ଉଚ୍ଛ୍ୱସିତ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତେ ପ୍ରଶଂସାରେ ପୋତି ପକାଇଛନ୍ତି। ଏବଂ ଏହାର ମୁଖ୍ୟ ନାୟକ ଯିଏ ହେଉଛନ୍ତି ବିରାଟ କୋହଲି, ତାଙ୍କର ସେ ଯେଉଁ ଶତକ ସୃଷ୍ଟି କଲେ ଏବଂ ଭାରତକୁ ଜିତେଇବାରେ ସହାୟକ କଲେ, ସେ ତାଙ୍କର ଉଲ୍ଲେଖନୀୟ ଭୂମିକା ଅଛି, ମହତ୍ତ୍ୱପୂର୍ଣ୍ଣ ଭୂମିକା। ଏବଂ ବିରାଟ କୋହଲି ଏହାକୁ ତାଙ୍କର ନିଜର ଯିଏ ଗୃହିଣୀ ଅର୍ଦ୍ଧାଙ୍ଗିନୀଙ୍କ ସହିତ, ଅନୁଷ୍କା ଶର୍ମାଙ୍କ ସହିତ କିଭଳି ଭାବରେ ପାଳନ କରୁଛନ୍ତି, କିଭଳି ଭାବରେ ଇଏ ବିଜୟ ଉତ୍ସବକୁ ସେମାନେ ମନାଉଛନ୍ତି, ଆପଣ ଦେଖନ୍ତୁ। ବିରାଟ କୋହଲି ଏକ କ୍ରିକେଟ ଜଗତରେ ଏକ କିମ୍ବଦନ୍ତୀ ଏବଂ ସେ ତାଙ୍କର ପୁଣି ପୂର୍ବ ଫର୍ମକୁ ଫେରି ଆସିଛନ୍ତି। ଏଥିପାଇଁ ଆମେ ଶୁଭେଚ୍ଛା ଜଣାଉଛୁ, ତାଙ୍କର ଶୁଭକାମନା କରୁଛୁ ଏବଂ ଆଶା କରୁଛୁ ସେ ଏଇ ଫର୍ମରେ ରହନ୍ତୁ ଏବଂ ଏଇ ଯେଉଁ ICC championship trophy Bharat ହାସଲ କରୁ, ଏଥିରେ ବିରାଟଙ୍କର ଯୋଗଦାନ ମଧ୍ୟ ବହୁତ ରହିବ। ଏବଂ ଏଇ ଯେଉଁ ବିରାଟଙ୍କର ଯେଉଁ ବିଶାଳ ସ୍କୋର ସେ କରିଛନ୍ତି, ବିଭିନ୍ନ ରେକର୍ଡ଼କୁ ଭାଙ୍ଗିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ। ଏଇ ଭିଡ଼ିଓକୁ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଆଉ ଶେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ ଅନୁରୋଧ ରହିଲା। ଏହାକୁ ବିରାଟଙ୍କର ଏଇ ଯେଉଁ ଐତିହାସିକ ବିଜୟକୁ ଚାରିଆଡ଼େ ଆପଣ ପଠେଇ ଆକୁ ନିଶ୍ଚିତ ଭାବରେ ବେଶୀ ପ୍ରସାରିତ କରିବେ ଏବଂ ବିରାଟଙ୍କ ପାଇଁ ଏହା ହେବ ଆପଣମାନଙ୍କ ତରଫରୁ ସମ୍ବର୍ଦ୍ଧନା। ନମସ୍କାର।